କୁହନ୍ତୁ, ନା ଟିକେ କୁହନ୍ତୁ।
ସଞ୍ଜୟ କୁମାର ପାଢ଼ୀ, ହିଞ୍ଜିଳିକାଟରୁ ଆସିଛି।
ଆଗରେ ଯିଏ ଆସିଥିଲେ ଝିଅ ନା ସେ ନିଜର ମିସେସ୍, ଧର୍ମପତ୍ନୀ।
ମିସେସ୍?
ଆଚ୍ଛା, କ'ଣ କହିବେ? ସିଏ ତାଙ୍କର ଜୀବନର ଘଟଣା ରାମନବମୀ ଦିନ ପାଇଥିଲେ ଅନୁଭୂତି, ଆପଣ କେଉଁ ଦିନ ପାଇଥିଲେ?
ମୁଁ ଆଜ୍ଞା 2-3 ବର୍ଷ ତଳେ ସୁନାବେଶକୁ ପୁରୀ ଆସିଥିଲି। ଏତେ ଭିଡ଼ରେ ଜଗନ୍ନାଥଙ୍କୁ ସ୍ମରଣ କଲି, ସିଏ ମୋତେ ଆଣିଲେ। ମୁଁ ଏମିତି ଭାବରେ ଦର୍ଶନ କଲି ଯେ ଜଗନ୍ନାଥଙ୍କ ରଥକୁ ଏତେ ଦଳା ଚକଟାରେ ପ୍ରାଣ ଭୟରେ ଦର୍ଶନ କଲି। ଆଉ ଜଗନ୍ନାଥଙ୍କ ରଥକୁ ବଳଭଦ୍ରାୟ ବୋଲିକିରି ମୁଣ୍ଡିଆ ମାରିଲି, ବଳଭଦ୍ରଙ୍କ ରଥକୁ ଜଗନ୍ନାଥ ମୁଣ୍ଡିଆ ମାରିଲି। ମୁଁ କେମିତି ସେ ଗହଳି ଭିତରୁ ଶୀଘ୍ର ବାହାରିକି ପଳେଇବି, ଏ ବାପା ମୋତେ ଚକୁଟି ଦେବେ, ମୋତେ ଦଳି ଦେବେ, ଏ ଭୟରେ ମୁଁ ଆଉ ଭଲ ଭାବେ ଦର୍ଶନ କରିପାରିଲିନି। ମନରେ ଗୋଟେ ଅଭିମାନ ପଳେଇ ଆସିଲା। ଜଗାର ଆଖି ଅନେଇଦେଲି, ଅନେଇଦେଲି, ବୋଲେ ଆଉ କେବେ ଦେଖିବାକୁ ଆସିବିନି ରେ, ଏମିତି ଗୋଟେ ଲୁହ ବାହାରି ପଡ଼ିଲା। ଯେମିତି ମୁଁ ଲୁହ ବାହାର କରିକି ଆଉ କେବେ ଆସିଲିନି କହିଦେଇଛି, ସେ ମନରେ ଏମିତି ଆଜ୍ଞା ପରିବର୍ତ୍ତନ କରିଦେଇଛନ୍ତି। ଏଇଟା ଗୋଟେ ବଡ଼ ଅନୁଭୂତି। ସେ ମୋତେ କେଉଁ ଡାକିଲା, ଆଉ ଥରେ ଆସେ, ଆଉ ଥରେ ଆସେ ବୋଲେ ମୋର ତ ଧର୍ମପତ୍ନୀ ଆସିଥିଲେ, ସିଏ ବି ସେମିତି ପ୍ରାଣ ଭୟରେ ପଳେଇଥିଲୁ। ମୁଁ ବୋଲି ଏଇ ଚାଲ ଯିବା, ବୋଲେ ନାଇଁ ଆଉ ଯିବାନି। ମୁଁ କହିଲା ବେଳେ ସାର୍ ମୋର ଏବେ ରୁମ ଟାଙ୍କୁଳି ଯାଉଛି, ଆଉ ଯିବାନି ଏ ଦଳା ଚକଟାରେ। ମୁଁ ନାଇଁ ମା, ସେ ବଳ ଆଜ୍ଞା କୁଆଡ଼ୁ ପଳେଇ ଆସିଲା, ସେ ମନୋବଳ କୁଆଡ଼ୁ ପଳେଇ ଆସିଲା। ମୁଁ ନାଇଁ ମା ଆସ ଯିବା। ସେ ମୋର ଝିଅ ଆସିଛି, ସେ ଠିଆ ହେଇଛନ୍ତି। ସେ ବୋଲା ବାବା ମୁଁ ଆଉ ଯିବିନି। ମୁଁ କହିଲି ତୁ ଯଦି ନ ଯିବୁ ଗୋଟେ ଏଇଠି ଭଜନ ସମାରୋହ ନାଇଛି, ଏସବୁ ବ୍ୟାଗ୍ଟା ଧରିକି ଏଠି ବସିଥା। ମିସେସ୍ର ମୋର ଆସିଲୁ ଆଜ୍ଞା, ତଡ଼େ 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 ଆସିଲୁ। ଆସିକିରି ଏମିତି ଦର୍ଶନ କରିଛୁ ଆଜ୍ଞା, ଲୋକେ ଠେଲା ପେଲା ହେଉଛନ୍ତି, ଆମର କାହାର ହାତ ଆମ ଉପରୁ ବାଜୁନି, ମନ ଭରି ଦର୍ଶନ କଲୁ। ହଁ ସିଆଡ଼େ କିଏ ଗୋଟେ ମୋତେ ଗୋଟେ ଶୂନ୍ୟବାଣୀ କହୁଛି, ଦେଖେ ଯେତେ ଦର୍ଶନ କରୁଛୁ କରେ, ଯେତେ ଦର୍ଶନ କରୁଛୁ କରେ। ଜୟ ଜଗନ୍ନାଥ କହି ନିଜକୁ ଧନ୍ୟ ମନେ କଲି। ପ୍ରଭୁ ମୁଁ ଯେଉଁ ଅଭିମାନ ପଡ଼ି ରାଗ କରିଦେଲି, ମୋ ଦୋଷ କ୍ଷମା କର, ମୁଁ ଆପଣଙ୍କୁ ଅଷ୍ଟାଙ୍ଗ ପ୍ରଣିପାତ ହେଉଛି। ସେଠି ମୁଁ
ପ୍ରକୃତରେ ଅନୁଭୂତି ଭିତରେ ମଧ୍ୟ କ୍ଷମା ମାଗିବାକୁ ପଡ଼ିଲା।
ପଡ଼ିଲା, ହଁ ସାର୍, ମୋର ଅନୁତାପ ପଳେଇ ଆସିଲା। ମୁଁ ଟିକେ କଥା କଲି, ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରିନପାରି ମୁଁ ରାଗରେ କହିଦେଲି, ମୁଁ ଅଷ୍ଟାଙ୍ଗ ପ୍ରଣିପାତ ହେଉଛି କହି କ୍ଷମା ପ୍ରାର୍ଥନା କରିଥିଲି ଭଗବାନଙ୍କ ନିକଟରେ।
ପ୍ରକୃତରେ ତାଙ୍କୁ ଦେଖିଲେ ଅନୁରାଗ ଆସିବ, ତାଙ୍କୁ ଦେଖିଲେ ଅଭିମାନ ଆସିବ, ତାଙ୍କୁ ଦେଖିଲେ ଅନୁତପ୍ତ ଆସିବ, ତାଙ୍କୁ ଦେଖିଲେ କ୍ଷମା ମନ ଭିତରେ ମଧ୍ୟ ଆସିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସବୁବେଳେ ମୁଁ ପ୍ରତ୍ୟେକ ଚ୍ୟାନେଲ୍ ଏମିତି ଖବର ନ ଦେଖିଲେ ମୁଁ କ୍ଷଣେ ରହିପାରିବିନି। ସବୁ ଚ୍ୟାନେଲ୍ ବନ୍ଦ କରି ଯେଉଁଦିନ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିକିରି ଦେଖିଲି, ମୁଁ ଇଏ ଗୋଟେ ମୋର ନାହିଁ, ଏ ସାରା ବିଶ୍ୱର ଏ ଜନର କଲ୍ୟାଣ ନିମନ୍ତେ, ମନର ପରିବର୍ତ୍ତନ ନିମନ୍ତେ ଆଜି ଭଗବାନଙ୍କ କୃପାରୁ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ଟି ଆବିର୍ଭୂତ ହୋଇଛି। ଏହା ଆମର ବଢ଼ିଆ। ମୁଁ ଆଉ କେଉଁ ଚ୍ୟାନେଲ୍ ଦେଖୁନି ଆଜ୍ଞା, ସେଇ ଚ୍ୟାନେଲ୍ଟି ଆଜ୍ଞା ମୁଁ ଟିଚରସିପ୍ କରେ। ଆଉ 5ଟା 4ଟା 5ଟା ବେଳେ ସ୍କୁଲ ଆସି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ଟି ଖୋଲେ। ମୁଁ ଅପ୍ ଟୁ ଶୋଇଲା ପର୍ଯ୍ୟନ୍ତ ମୁଁ ସେ ଚ୍ୟାନେଲ୍ଟି ଦେଖେ, ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ମୋ ଘରର ସପରିବାର ମଧ୍ୟ ସେ ଚ୍ୟାନେଲ୍ଟା ମୁଁ ଯେଉଁଦିନ ଆବସେଣ୍ଟ ମାଇଣ୍ଡରେ ଟିକେ ସ୍କୁଲ କାମରେ ବ୍ୟସ୍ତ ରଖିଦେଇଥିବି, ଆମ ଧର୍ମପତ୍ନୀ ହଇ ଲଗେଇ ନାହିଁ, ମୁଁ ଏ ମୁଁ ଲଗେଇ ନାହିଁ, ଲଗେଇ ନାହିଁ, ସ୍କୁଲ କାମରେ ବ୍ୟସ୍ତ, ଲଗେଇବି, ସବୁବେଳେ ଦେଖୁ ସାର୍।
ପ୍ରକୃତରେ ପ୍ରକୃତ ମାର୍ଗ ପାଇଗଲେ, ପ୍ରକୃତ ବନ୍ଧୁ ପାଇଗଲେ ଆଉ କେଉଁ ବନ୍ଧୁ ଆଉ କେଉଁ ମାର୍ଗ ଦରକାର ନାହିଁ।
ହଁ ସାର୍, ଆଉ ଟିକେ ମୁଁ କହିବି ସାର୍, ମନରେ ମୋର ବେଶୀ ମୁଁ ଟେନସନ୍ ହେଇଯିବାର, ବେଶୀ ଚିଡ଼ଚିଡ଼ା ହେଇଯିବାର, ଆଉ ପରିବାର ମଧ୍ୟ ବେଳେବେଳେ କଥା କଥାକେ
ମୋଟାମୋଟି ରାଗି ଲୋକ ଆପଣ।
ହଁ, ଜଗନ୍ନାଥଙ୍କ ଶରଣରେ ଯେଉଁଦିନରୁ ଗଲି, ଯେଉଁଦିନରୁ ଭାଗବତ ଗୀତାକୁ ଧରିଲି, ଏଇ ଜିନିଷ ଯାକ ମୁଁ ଅଙ୍ଗେ ଗୋଟେ ବଡ଼ ଅନୁଭୂତି ଆଜ୍ଞା, ଯାକ ମୋ ମନରେ ଯାଉନି। ଆଉ ସଂସାର ପ୍ରତି ମଧ୍ୟ ସେମିତି କିଛି ଏଇଟା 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 ମୋର, ଏ ପଇସା ହେଲେ ହେବ, କୁଆଡ଼େ ଜଗନ୍ନାଥ ଦେଉଛନ୍ତି, କ'ଣ ହେଉଛି, ଏ ଜାଗା ଟିକେ କମିଯାଇଛି ସାର୍। ପୁରା ନହେଲେ ମଧ୍ୟ ଏ ପ୍ରତି ଆସକ୍ତି ଆଉ ଯେଉଁ ଚିଡ଼ଚିଡ଼ା, ରାଗ, ଘୃଣା, ହିଂସା ଏଗୁଡ଼ାକ ଟିକେ ଟିକେ କମିଯାଉଛି ସାର୍।
ଟିକେ ଟିକେ କମୁ ବରଂ କମିଛି ତ?
କମିଛି ସାର୍।
କାହା ପାଇଁ?
ଜଗନ୍ନାଥଙ୍କ, ତାଙ୍କ କୃପାରୁ।
କେମିତି ହେଲେ?
ତାଙ୍କର ଶରଣରେ ଆସିକି ଟିଭି ଦେଖିକିରି, ଭାଗବତ ଗୀତା ପଢ଼ିକିରି, ଯୁଆଡ଼େ ଗଲେ ମଧ୍ୟ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଗୋଟେ ସାଧୁ ସନ୍ଥମାନଙ୍କର ସଙ୍ଗ ହେଇରି ସେ ମୋତେ ଗୋଟେ ଜପା ମାଡ଼ି ଦେଇଛନ୍ତି ଜପିବା ପାଇଁ।
ନିଶ୍ଚିତ ସାଧୁ ସନ୍ଥଙ୍କର ସଙ୍ଗ କରିବେ, ସତସଙ୍ଗ କଲେ ଯେତେ ବଡ଼ କ୍ରୋଧୀ ହେଉ ମନରୁ ସିଏ ଶାନ୍ତ ଆସିବ। ଆପଣ ଭଲ ମାର୍ଗକୁ ଆସୁଛନ୍ତି, ନିଜେ ବି ସ୍ୱୀକାର କରୁଛନ୍ତି ମୋର ଟିକେ ଟିକେ ରାଗ କମୁଛି। ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛୁ ସମ୍ପୂର୍ଣ୍ଣ ରାଗ କମିଯାଉ।
କମିଯିବ, ଏ ବିଶ୍ୱାସ ମୋର ଅଛି, ପୁରା କମିଯିବ। ମୁଁ ବୋଲି ନାହିଁ ଆଜ୍ଞା, ଏ ଜଗନ୍ନାଥଙ୍କ ଶରଣରେ ଯିଏ ଆସିକିରି ଜଗନ୍ନାଥଙ୍କର ନିୟମ କାନୁନ ବହି, ଯେଉଁ ମେନୁଆଲ ବହି ଗୀତା ଭାଗବତକୁ ଯିଏ ଧରିଛି, ସାଧୁ ସନ୍ଥ ଯିଏ କରିଛି, ସେ କେଡ଼େ ବଡ଼ କ୍ରୋଧୀ ହେଉଛି ହଉ।
ଯେମିତି ଆମର ଦଶରଥନାଙ୍କର ଥିଲେ, ତାଠୁ ଆଉ କିଏ କ୍ରୋଧୀ, କିଏ ଅନ୍ୟାୟ ଲୋକ ଅଛନ୍ତି କି? ସିଏ ଯଦି ବଦଳିଗଲେ ଆମେ କାହିଁକି ବଦଳି ପାରିବାନି? ସେ ନିଷ୍ଠା ମନୋଭାବରେ ଆମେ ଭଗବାନଙ୍କର ଶରଣରେ ଆସିବାକୁ ପଡ଼ିବ।
ଆଜି ବି ସେଇ ଦିନଟି ନିଷ୍ଠା।
ନିଷ୍ଠା, ହଁ ସାର୍, ହଁ। ରାମ ଲକ୍ଷ୍ମଣ ସୀତାଙ୍କର ଆଜି ରାମ ଜନ୍ମ ହେଇଥିଲେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।